ସୈନ୍ୟ ଏକାଡେମୀ ଉପରେ ଡ୍ରୋନ୍ ଆଟାକ୍, 100ରୁ ଅଧିକ ମୃତ। ମୃତକଙ୍କ ମଧ୍ୟରେ 14 ଜଣ ସାଧାରଣ ନାଗରିକ। ସିରିଆର ହୋମ୍ସ ସହରସ୍ଥିତ ସୈନ୍ୟ କଲେଜରେ ଡ୍ରୋନ୍ ଆକ୍ରମଣ। କଲେଜରେ ସ୍ନାତକ ସମାରୋହ ଚାଲିଥିବା ବେଳେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ଏହି ସମାରୋହରୁ ବାହାରିବାର କିଛି ମିନିଟ୍ ପରେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଗତ 12 ବର୍ଷ ଧରି ସିରିଆରେ ଗୃହ ଯୁଦ୍ଧ ଲାଗି ରହିଛି। ଆକ୍ରମଣରେ ଉଭୟ ସୈନିକ ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। 125ରୁ ଅଧିକ ଆହତ ହୋଇଛନ୍ତି। ସିରିଆରେ ସୈନ୍ୟ ଏକାଡେମୀ ଉପରେ ଡ୍ରୋନ୍ ଆଟାକ୍, 100ରୁ ଅଧିକ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୃତକଙ୍କ ମଧ୍ୟରେ 14 ଜଣ ସାଧାରଣ ନାଗରିକ ଥିବା କୁହାଯାଉଛି। ସିରିଆର ହୋମ୍ସ ସହରସ୍ଥିତ ସୈନ୍ୟ କଲେଜରେ ଡ୍ରୋନ୍ ଆକ୍ରମଣ ହୋଇଛି। ଯେତେବେଳେ ସ୍ନାତକ ସମାରୋହ ଚାଲିଥିଲା, କଲେଜରେ ସ୍ନାତକ ସମାରୋହ ଚାଲିଥିବା ବେଳେ ଏହି ଡ୍ରୋନ୍ ଆକ୍ରମଣ କରାଯାଇଥିଲା ଏବଂ ପ୍ରତିରକ୍ଷା ମନ୍ତ୍ରୀ ଏହି ସମାରୋହରୁ ବାହାରି ଯାଇଥିଲେ। କିଛି ମିନିଟର ପରେ ଏହି ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଗତ 12 ବର୍ଷ ଧରି ସିରିଆରେ ଯେଉଁ ପରିସ୍ଥିତି ଲାଗି ରହିଛି, ଗୃହ ଯୁଦ୍ଧ ଲାଗି ରହିଛି, ବର୍ତ୍ତମାନ ସମୟରେ ଆକ୍ରମଣ ହୋଇଛି। ଆକ୍ରମଣରେ ଉଭୟ ସୈନିକ ଏବଂ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। 125ରୁ ଅଧିକ ଆହତ ହୋଇଛନ୍ତି। ସିରିଆରେ ସୈନ୍ୟ ଏକାଡେମୀ ଉପରେ ଡ୍ରୋନ୍ ଆଟାକ୍ ହୋଇଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, 100ରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ଭିତରେ ସୈନ୍ୟ ରହିଛନ୍ତି ଏବଂ ତା ସହିତ ସାଧାରଣ ଜନତା ମଧ୍ୟ ରହିଛନ୍ତି ଏବଂ ସାଧାରଣ ଜନତା 14 ଜଣ ସାଧାରଣ ନାଗରିକ ରହିଥିବା ମଧ୍ୟ କୁହାଯାଉଛି। ସିରିଆର ହୋମ୍ସ ସହରସ୍ଥିତ ସୈନ୍ୟ କଲେଜରେ ଏହି ଡ୍ରୋନ୍ ଆକ୍ରମଣ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସମରେନ୍ଦ୍ର ବସା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ତ ବସା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ବସା, ଇଏ ଆକ୍ରମଣ ପଛରେ ଯଦିଓ କୌଣସି ସଂଗଠନ ନିଜକୁ ଏପର୍ଯ୍ୟନ୍ତ ଦାୟୀ କରିନାହାନ୍ତି, କିନ୍ତୁ ଗୋଟେ ବହୁତ ବଡ଼ ଯୋଜନା ଥିଲା କି? ଯେତେବେଳେ କୁହାଯାଉଛି ଯେ ଜଣେ ପଲିଟିସିଆନ ଯେତେବେଳେ ବାହାରି ଯାଉଛନ୍ତି କିଛି ସମୟ ଭିତରେ, କିଛି ସେକେଣ୍ଡ ଭିତରେ, ତାପରେ ପରେ ଯେତେବେଳେ ଆଟାକ୍ ହେଉଛି, ଇଏ ଗୋଟେ ବଡ଼ ଯୋଜନା ଥିଲା କି?
ନିହାତି ଗୋଟେ ପ୍ରି ପ୍ଲାନ୍ ନହେଲେ ଏତେ ବଡ ଟାର୍ଗେଟ। ଦେଖନ୍ତୁ, ଗୋଟେ ସେଲିବ୍ରେସନ ମୋଡରେ ଅଛନ୍ତି, ଗୋଟେ ଗ୍ରାଜୁଏସନ ସେରିମନି ହଉଛି, ଯୋଉଥିରେ କି ମିଲିଟାରୀ କଲେଜ ଭିତରେ ଏପରି ଏକ୍ସପ୍ଲୋସିଭ ହବା ବା ଏପରି ଡ୍ରୋନ୍ ଆଟାକ୍ ହବା, ଏହା ଗୋଟେ ନିନ୍ଦନୀୟ ଘଟଣା ନିହାତି ଆମେ କହିବୁ। କାରଣ ବର୍ତ୍ତମାନ ସୁଦ୍ଧା ଯୋଉ ଆମେ ଦେଖୁଛୁ ମୋର୍ଟାଲିଟି ରେଟ୍ ଧରନ୍ତୁ 100ରୁ 150 ମୋର୍ଟାଲିଟି ଏବଂ 200ରୁ 250 ଲୋକ ଅଛନ୍ତି ବର୍ତ୍ତମାନ ଉଣ୍ଡେଡ, ଯୋଉମାନଙ୍କୁ ଆହୁରି ବଢିବାର ଚାନ୍ସେସ୍ ରହୁଛି ମୋର୍ଟାଲିଟି ରେଟ୍। ତେବେ ଏହା ଗୋଟେ ଯେମିତି ଆପଣ କହିଲେ ପ୍ରି ପ୍ଲାନିଂ ନହେଲେ ଏତେ ବଡ ଘଟଣାକୁ
ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରହିଥିଲେ, ଏ ସମାରୋହରୁ ବାହାରିବାର କିଛି ମିନିଟ ପରେ ଇଏ ଘଟଣା ବା ଇଏ ଆଟାକ୍ ହେଇଛି।
ନିହାତି ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟର ଦୋଷ ଦଉଛନ୍ତି ବିରୋଧୀ ଦଳ ମାନଙ୍କୁ ବା ତାଙ୍କର ଅପୋନେଣ୍ଟସ ମାନଙ୍କୁ, ଏଇ ପାଇଁ ଦୋଷ ଦଉଛନ୍ତି ଯେହେତୁ ପ୍ଲାନିଂ ହିସାବରେ ଘଟଣା କରାଯାଇଛି। ଡ୍ରୋନ୍ ଆଟାକ୍ ଟା ଗୋଟେ ଟାଇମିଂ ସ୍ଲଟ ସେମାନେ ନିହାତି ପ୍ରି ପ୍ଲାନ୍ କରିଛନ୍ତି ଏବଂ ଯେତେବେଳେ ଲୋକମାନେ ବାହାରୁଥିବା ସମୟ, ଯେତେବେଳେ ମିନିଷ୍ଟର ଥିବା ପରେ ପରେ ହିଁ ଏସବୁ ଆଟାକ୍ ହେଇଥିଲା ଏବଂ ଏତେ ଭୟଙ୍କର ଆଟାକ୍ ଯୋଉଥିରେ ଏତେ ଏତେ ଲୋକଙ୍କର ମୃତାହତ, ଏହା ବାସ୍ତବିକ ଗୋଟେ ସିରିଆରେ ଆମେ କହିବା ଏତେ ବଡ ଦୁର୍ଘଟଣା। ଏବଂ ବର୍ତ୍ତମାନ ଏହାର ଯେମିତି ଆପଣ କହିଲେ ସେଇ କ୍ଲେମ କରିନାହାନ୍ତି, ବାସ୍ତବିକ କିଏ ସଂଗଠନ କରିଛି କି କୋଉ କ୍ଷେତ୍ରରୁ ହେଲା, ଡ୍ରୋନ୍ କୋଉଠୁ ଆସିଲା ଏବଂ ଏ ଡ୍ରୋନର ପ୍ଲାନିଂ କିଏ କରିଥିଲା, ଅନ୍ତର୍ଜାତୀୟ ସଂଗଠନ ପକ୍ଷରୁ ମଧ୍ୟ ତା ପାଇଁ ବର୍ତ୍ତମାନ ଯାଞ୍ଚ ଜାରି ଅଛି। କିନ୍ତୁ କୌଣସି ପ୍ରକାର ଘଟଣାର ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ କିଏ ତାହା କରିଛି ବୋଲି।
କିନ୍ତୁ ଲଗାତାର ଭାବେ ଦେଖି ଆସୁଛି, ଦେଖାଯାଉଛି ଯେ ସିରିଆରେ ଗୃହ ଯୁଦ୍ଧ ଲାଗି ରହିଛି। ଇଏ ଯୋଉ ପରିସ୍ଥିତି, ଇଏ କଣ ବର୍ତ୍ତମାନ ସମୟରେ ବଖାଣୁଛି ସୁତବସା?
ଦେଖନ୍ତୁ, ୱାର୍ଲଡରେ ଆମେ ବର୍ତ୍ତମାନ ଯଦି ଦେଖୁଛୁ ବିଭିନ୍ନ ଜାଗାରେ ଏହିପରି ଅଶାନ୍ତିର ପରିବେଶ ଲାଗି ରହିଛି ବିଭିନ୍ନ ଦେଶରେ। ଆମେ ଦେଖିଥିଲୁ ଯେମିତି ସୁଡାନରେ କିଛି ଧରି ଚାଲିଥିଲା ମିଲିଟାରୀ ମାନଙ୍କ ଭିତରେ, ସେମିତି ଗୃହଯୁଦ୍ଧ ପରିସ୍ଥିତି ଆସିଥିଲା। ଠିକ ସେହିପରି ସିରିଆରେ ମଧ୍ୟ ବହୁତ ଦିନ ଧରି ତାଙ୍କ ଭିତରେ ଗୋଟେ ଗୃହଯୁଦ୍ଧ ଚାଲିଥିଲା ଏବଂ ହୁଏତ ତାର ଅନ୍ତିମ ରୂପ ଏମାନେ ଦେବା ପାଇଁ ଚାହୁଁଥିବେ ଏବଂ ଯେପର୍ଯ୍ୟନ୍ତ ବର୍ତ୍ତମାନ ତାହା ଫାଇନାଲ ହେଇନାହିଁ, କିଏ କ୍ଲେମ କରିନାହିଁ ବା କୌଣସି ସୂତ୍ରରୁ ଜଣାପଡିନାହିଁ ଡ୍ରୋନ୍ କୋଉଠୁ ଆସିଛି, ତେଣୁ ତାହା କହିବା ସମୟ କହିବ। କିନ୍ତୁ ବର୍ତ୍ତମାନ ଏଇ ଘଟଣାକୁ ନିହାତି ନିନ୍ଦା କରାଯିବା ଉଚିତ।
ବସା, କଣ କୁହାଯାଇପାରେ? ସେଠି ସାଧାରଣ ଜନତା ମଧ୍ୟ ରହିଥିଲେ, ସୈନ୍ୟମାନେ ମଧ୍ୟ ରହିଥିଲେ, ଉଭୟ ସୈନ୍ୟ ମଧ୍ୟ ନିହତ ହୋଇଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ନିହତ ହୋଇଛନ୍ତି, ସେମାନଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଇଏ ୟାକୁ ଆପଣ ଦେଖିଲେ କଣ ଭାବୁଛନ୍ତି, ଗୋଟେ କିଭଳି ଯୋଜନା ହେଇଥାଇପାରେ?
ଯେମିତି ଆମେ କହୁ ଆତ୍ମଘାତୀ ବୋମା କଥା, ଠିକ ସେପରି ଏବେ ଯେହେତୁ ଗୋଟେ ମଡର୍ନ ଟେକ୍ନୋଲୋଜି ଆସିଛି, ତେଣୁ ଡ୍ରୋନ୍ ମଧ୍ୟ ଅନେକ ଦୂରରୁ 600 700 କିଲୋମିଟର, 1000 କିଲୋମିଟର ଦୂରରୁ ମଧ୍ୟ ଟାର୍ଗେଟ କରିହେଉଛି। ଯେମିତି ଆମେ ଦେଖୁଛୁ ୟୁକ୍ରେନ ଯେମିତି 600 700 କିଲୋମିଟର ମସ୍କୋ ଆଟାକ୍ କରିପାରୁଛି ଡ୍ରୋନ୍ ଦ୍ୱାରା ଏବଂ ବ୍ଲାଷ୍ଟ କରିପାରୁଛି, ଠିକ ସେହିପରି ଏ ଯୁଦ୍ଧର ପରିସୀମା ଭିତରେ ବର୍ତ୍ତମାନ ଏଇ ମଡର୍ନ ଟେକ୍ନୋଲୋଜି ଆପ୍ଲାଏ କରାଯାଉଛି ଏବଂ ଏ ଡ୍ରୋନର ଯୋଉ ଆପ୍ଲାଏ ହେଇଛି ଏଥିରେ ଅନେକ ମହିଳା, ଛୋଟ ଶିଶୁ ମଧ୍ୟ ମୃତାହତ ହେଇଛନ୍ତି ଯାହା ଜଣାପଡୁଛି। ଦୁଇ ପକ୍ଷ ପକ୍ଷରୁ ସମସ୍ତ ମୃତାହତ ଭିତରେ ଦୁଇ ପକ୍ଷର ଲୋକ ହିଁ ଅଛନ୍ତି, କାରଣ ମିଲିଟାରୀ କଲେଜ ଭିତରେ ଅନେକ
ଭୟଭୀତ କରିବା ପାଇଁ ଚେଷ୍ଟା କରାଯାଇଥାଇପାରେ କି?
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ। ସିରିଆରେ ଡ୍ରୋନ୍ ଆକ୍ରମଣ ହୋଇଛି, 100ରୁ ଅଧିକ ମୃତାହତ ହୋଇଛନ୍ତି ଏବଂ ଇଏ ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।